ବ୍ରାଉନସୁଗାର ମୋହରେ ବିଏମସି କର୍ମଚାରୀ ବେପାର କରୁଥିଲେ, ମାଲାମାଲ ହେଉଥିଲେ। ଭୁବନେଶ୍ୱର ମହାନଗର ନିଗମର ଜଣେ ପିଅନଙ୍କ ବିରୋଧରେ ଏମିତି ସାଂଘାତିକ ଅଭିଯୋଗ। ବିଏମସିର ଠିକା ପିଅନ ଦିଲୀପ ବେହେରାଙ୍କଠାରୁ ଜବତ ହୋଇଛି 7.5 ଗ୍ରାମର ବ୍ରାଉନସୁଗାର, ଯାହାର ଆନୁମାନିକ ମୂଲ୍ୟ 80,000 ଟଙ୍କା। କେବଳ ବ୍ରାଉନସୁଗାର ନୁହେଁ, 42,000 ଟଙ୍କା, ପାଞ୍ଚଟି ମୋବାଇଲ, 40 ଗ୍ରାମ ସୁନା, କାର ମଧ୍ୟ ଜବତ କରିଛି ଲିଙ୍ଗରାଜ ପୋଲିସ। ଦିଲୀପଙ୍କର ସାତଟି ବ୍ୟାଙ୍କ ଆକାଉଣ୍ଟ ଥିବା ନେଇ ଲିଙ୍ଗରାଜ ପୋଲିସ ସୂଚନା ଦେଇଛି। ତେବେ ଦିଲୀପ ଆଉ କେଉଁ ଦଲାଲି କାମରେ ଲିପ୍ତ, ଖୋଳତାଡ଼ କରୁଛି ପୋଲିସ। ଧଳା ଜହରର ପେଣ୍ଠସ୍ଥଳୀ ପାଲଟିଛି ରାଜଧାନୀ ଭୁବନେଶ୍ୱର। ବସ୍ତିଠୁ ଆରମ୍ଭ କରି ବଡ଼ ବଡ଼ ଘରେ ଚାଲିଛି ଧଳା ଜହରର କାରବାର। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଏହି ଧଳା ଜହର, ଆଉ ଭୁବନେଶ୍ୱରକୁ ସୁରକ୍ଷିତ ଭାବୁଛନ୍ତି ଚୋରା ବେପାରୀମାନେ। ଏଥିରେ ବିଏମସି କର୍ମଚାରୀଙ୍କ ସମ୍ପୃକ୍ତି ଏବେ ନିଶା ସାମ୍ରାଜ୍ୟର ଚେର କେତେ ଭିତରକୁ ଲମ୍ବିଛି, ତାହା ସହଜରେ ଅନୁମେୟ। ଏନେଇ Narcotic Control Board, Commissionerate Police, Vigilance ଦୈନିକ ଚଢ଼ାଉ ଜାରି ରଖିଥିଲେ ବି ଚୋରା ନିଶା ବେପାରୀଙ୍କୁ ରୋକିବାରେ ସଫଳ ହୋଇପାରିନାହିଁ। Bureau report, Takshak News.